ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଜାମ୍ମୁ କାଶ୍ମୀର ପହଲଗାଁରେ ପର୍ଯ୍ୟଟକଙ୍କ ପ୍ରତି ହୋଇଥିବା ଆତଙ୍କୀ ଆକ୍ରମଣରେ 26ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି ଓ ଅନେକ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଇସ୍ରାଏଲ ଓ ଇଟାଲୀର ଦୁଇ ବିଦେଶୀ ପର୍ଯ୍ୟଟକଙ୍କ ସହ ଜଣେ ଓଡ଼ିଆ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି। ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି। ଏନେଇ ଆଜି ସୁନ୍ଦରଗଡ଼ ଆନ୍ତଃରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପକ୍ଷରୁ ଦେଶରୁ ଇସଲାମିକ ଜିହାଦ ଆତଙ୍କବାଦକୁ ସମୂଳେ ନାଶ କରିବା ସହିତ ଜିହାଦୀମାନଙ୍କୁ ତଡ଼ିଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଡିଏମ୍ ରବିନାରାୟଣ ସାହୁଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
କାଶ୍ମୀରର ପହଲଗାଁରେ ଆତଙ୍କବାଦୀମାନେ ଯେଉଁ ବର୍ବରତାର ସହିତ ହିନ୍ଦୁମାନଙ୍କୁ ହତ୍ୟା କଲେ, ହିନ୍ଦୁ ତାର ବିରୋଧରେ ଆମେ ଆଜି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆହେଇଛି। ଦେଶରୁ ସମ୍ପୂର୍ଣ୍ଣ ଭାବରେ ଇସଲାମିକ ଜେହାଦୀ ଆତଙ୍କବାଦ ଖତମ କରାଯାଉ ଏବଂ ଦେଶରୁ ଇସଲାମିକ ଜେହାଦ ଆତଙ୍କବାଦକୁ ତଡ଼ି ଦିଆଯାଉ, ଏ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆହେଇଛି।
ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।